ଟେଲିସ୍କୋପରେ ମହାକାଶର ଦୃଶ୍ୟ ଦେଖିବେ। ଆକାଶରେ ମିଞ୍ଜି ମିଞ୍ଜି ଜଳୁଥିବା ତାରା ନକ୍ଷତ୍ରର ଅନୁଭୂତି ପାଇବେ। ବିଜ୍ଞାନ ବିଷୟରେ ଅଜଣା କଥା ବି ଜାଣିବେ। ଏଭଳି ଆଶା ନେଇ ଆଚାର୍ଯ୍ୟ ବିହାରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଆସୁଥିବା କୁନି କୁନି ପିଲାମାନେ ନିରାଶ ହୋଇ ଫେରୁଛନ୍ତି। କାରଣ 15 ଦିନ ହେବ ପ୍ଲାନେଟୋରିୟମରେ ତାଲା ପଡ଼ିଛି। ଫାଟକରେ ଏକ ନୋଟିସ୍ ଲାଗିଛି। ଲେଖା ଅଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ଲାନେଟୋରିୟମର ଶୋ ବନ୍ଦ କରାଯାଇଛି। ଫଳରେ ପ୍ଲାନେଟୋରିୟମର କେବେ ଖୋଲିବ, କେବେ ଦର୍ଶକ ପୁଣି ଶୋ ଦେଖିବାର ସୁଯୋଗ ପାଇବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ଦ ସମ୍ପର୍କରେ ପ୍ଲାନେଟୋରିୟମ କର୍ତ୍ତୃପକ୍ଷ କହିଛନ୍ତି ଯେ ମୁଖ୍ୟ ସର୍ଭରର ହାର୍ଡଡିସ୍କ ଖରାପ ହୋଇଯାଇଛି। ଏହାଦ୍ୱାରା ପରିଚାଳିତ ଆଠଟି ସିଷ୍ଟମ କାର୍ଯ୍ୟକ୍ଷମ ହୋଇପାରିନଥିବା ପଡ଼ିରହିଛି। 2012ରେ ଏହି ହାର୍ଡଡିସ୍କ ଲାଗିଥିଲା, ବର୍ତ୍ତମାନ ତାହା ଖରାପ ହୋଇଯାଇଛି। ମୁମ୍ବାଇର ଏକ କମ୍ପାନୀକୁ ଚିଠି ଲେଖାଯାଇଛି। ଭାରତରେ ଏହି ହାର୍ଡଡିସ୍କ ମିଳୁନି, ତେଣୁ ଏହାକୁ ୟୁଏସ୍ଏରୁ ମଗାଯିବ। ୟୁଏସ୍ଏରୁ ଆସିବା ପରେ ଇଞ୍ଜିନିୟର ଆସି କମ୍ପ୍ୟୁଟର ମରାମତି କରିବେ। ସୂଚନାଯୋଗ୍ୟ ଯେ ଗତ ମାସ 10ରୁ 14 ତାରିଖ ପର୍ଯ୍ୟନ୍ତ କମ୍ପ୍ୟୁଟର ଖରାପ ପାଇଁ ପ୍ଲାନେଟୋରିୟମ ବନ୍ଦ ଥିଲା। ଗୋଟିଏ କମ୍ପ୍ୟୁଟର ପୋଡ଼ି ଯାଇଥିଲା। ମୁମ୍ବାଇର କମ୍ପ୍ୟୁଟର ଯୋଗାଣକାରୀ ସଂସ୍ଥାକୁ ଚିଠି ଲେଖିବା ପରେ ଜଣେ ଇଞ୍ଜିନିୟର ପହଞ୍ଚି କମ୍ପ୍ୟୁଟର ମରାମତି କରିଥିଲେ। କିଛି ଦିନ ଚାଲିବା ପରେ ପୁନର୍ବାର ଗତ 23 ତାରିଖରେ କମ୍ପ୍ୟୁଟର ଖରାପ ହୋଇଯାଇଛି। ପ୍ରତିବର୍ଷ ପ୍ଲାନେଟୋରିୟମ ଲାଗୁଥିବା ଯନ୍ତ୍ରାଂଶର ଯାଞ୍ଚ ଓ ମରାମତି ହେବା କଥା। କିନ୍ତୁ 11 ବର୍ଷରୁ ଅଧିକ ସମୟ ହେଲା ଯନ୍ତ୍ରାଂଶର ମରାମତି କରାଯାଇନଥିବାରୁ ଏସବୁ ନଷ୍ଟ ହେବାକୁ ବସିଲାଣି। ବର୍ଷ ବର୍ଷ ଧରି ପୁରୁଣା ଯନ୍ତ୍ରାଂଶରେ ଚାଲୁଛି। ବଡ଼ କଥା ହେଲା, କୌଣସି କମ୍ପ୍ୟୁଟର ଖରାପ ହେଲେ ମରାମତି କରିବାକୁ ଓଡ଼ିଶାରେ କେହି ଅଭିଜ୍ଞ ଇଞ୍ଜିନିୟର ବି ନାହାନ୍ତି। ପ୍ରତିଥର ମୁମ୍ବାଇ ଓ ବେଙ୍ଗାଲୁରୁରୁ ଇଞ୍ଜିନିୟରକୁ ଆଣି ଅଧିକ ଟଙ୍କା ଖର୍ଚ୍ଚ କରି ମରାମତି କରାଯାଉଛି। ପିଲାଠୁ ବୟସ୍କଙ୍କ ପର୍ଯ୍ୟନ୍ତ ଶହ ଶହ ଲୋକ ଏଠାକୁ ଶୋ ଦେଖିବାକୁ ଆସୁଥିଲା ବେଳେ ଏବେ ସମସ୍ତେ ସେଥିରୁ ବଞ୍ଚିତ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ପର୍ଯ୍ୟଟକ ମଧ୍ୟ ଏହି ଶୋ ଦେଖିବାକୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।